ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ନକଲି ନୋଟ୍ ରାକେଟ୍ ଚଳାଇଥିବା ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ସୂଚନା ଅନୁଯାୟୀ, ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ନାରାୟଣ ଗ୍ରାମରେ କିଛି ଲୋକ ନକଲି ନୋଟ୍ କାରବାର କରୁଥିବା ନେଇ ଟିଟିଲାଗଡ଼ ପୋଲିସକୁ ଖବର ମିଳିଥିଲା। ଫଳରେ ପୋଲିସ ତୁରନ୍ତ ସେଠାରେ ଚଢ଼ାଉ କରି 10 ଲକ୍ଷରୁ ଅଧିକ ନକଲି ନୋଟ୍, 1 ଲକ୍ଷରୁ ଅଧିକ ଅସଲି ନୋଟ୍, ଚାରୋଟି ଫୋନ୍ ଓ ତିନୋଟି ବାଇକ୍ ଜବତ କରିଥିଲା। ଏହା ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ଓ ଥାନାଧିକାରୀ ରଞ୍ଜନ ବରିଆ, ଏସ୍ଆଇ ନରେନ୍ଦ୍ର ଛତର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ ମେଡିକାଲ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର ଜିଲ୍ଲା ମୁରାବାହାଲ ବ୍ଲକ ଅନ୍ତର୍ଗତ ସାରେଟପଡ଼ାର କ୍ଷୀରୋଦ ରଣା ଏବଂ କଳାହାଣ୍ଡି ଜିଲ୍ଲାର ଛବିଲାଲ ବାଗ, ପୂର୍ଣ୍ଣ ବାଗ, କେଶବ ଭୋଇ ବୋଲି ଜଣାପଡ଼ିଛି।
Balangir District Police, on the able leadership of SP Balangir, ଆମର ଫେକ୍ କରେନ୍ସି ଉପରେ ଇଣ୍ଟେଲିଜେନ୍ସ କଲେକ୍ସନ୍ ହେଉଥିଲା। ଆମର ଅନ୍ ଡେଟେଡ୍ 30/4/2023ରେ ଆମକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା। So on the leadership of SP Balangir ଗୋଟେ ଟିମ୍ ଫର୍ମେସନ୍ କରାହେଲା। ଇନଫର୍ମେସନ୍ଟା ଥିଲା ଯେ ନାରାୟଣ ପାଖରେ କିଛି ଦୁର୍ବୃତ୍ତ ବ୍ୟକ୍ତି ଆମର ଫେକ୍ କରେନ୍ସିର ଡିଲ୍ କରୁଛନ୍ତି। ତ ସେ ଅନୁସାରେ ଆମେ ତାଙ୍କୁ ଟ୍ରେକିଂ କଲୁ। ଆମର ଗୋଟେ ଭଲ ଟିମ୍ ଗଠନ କରାଗଲା ଏବଂ ସେଇ ଟିମ୍ଟା ଆମେ ରେଡ୍ କରିକି ତାଙ୍କୁ ଆମେ ଆମର କଣ୍ଟ୍ରୋଲରେ ଆଣିଲୁ। ଏବଂ ସେଇ ଯେତେବେଳେ ଆମେ ତାଙ୍କୁ ରେଡ୍ କଲୁ, ଆମେ ତାଙ୍କ ପାଖରୁ ଫେକ୍ କରେନ୍ସି ଏବଂ ଅରିଜିନାଲ କରେନ୍ସି ମଧ୍ୟ କିଛି ଜବତ କରିଦେଲୁ। ସେଇଥିରେ ଆମେ ଚାରିଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ। ଚାରି ଜଣ ବ୍ୟକ୍ତି ହେଉଛନ୍ତି କ୍ଷୀରୋଦ ରଣା, ସନ୍ ଅଫ୍ ସନ୍ତୋଷ ରଣା, ଭିଲେଜ ସିଲେଟପଡ଼ା, ମୁରିବାହାଲ, ବଲାଙ୍ଗୀର। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଛବିଲାଲ ବାଗ, ସନ୍ ଅଫ୍ ରାଇବରୀ ବାଗ, ତାଙ୍କ ଘର ହେଉଛି ଜେଜରାଇ, କେଗାଁ, କଳାହାଣ୍ଡି। ତୃତୀୟ ବ୍ୟକ୍ତି ହେଉଛନ୍ତି ତୁରଙ୍ଗ ବାଗ, ସନ୍ ଅଫ୍ ଚତୁର ବାଗ, ତୁର୍ପି, ସଦର, କଳାହାଣ୍ଡି। କେଶବ ଭୋଇ, ସନ୍ ଅଫ୍ ଲବ ଭୋଇ, ଭିଲେଜ ତାଙ୍କର ହେଉଛି ଉର୍ଲଙ୍ଗ, PS Kegaon, district Kalahandi. ଏମାନେ ତାଙ୍କ ଫେକ୍ କରେନ୍ସି ତାଙ୍କ ପୋଜିସନରୁ ଆମେ ପାଇଥିଲୁ। ଟୋଟାଲ ଆମେ ପାଇଲୁ ତାଙ୍କ ପୋଜିସନରୁ ₹10,50,400 fake currency. Original currency ଆମେ ପାଇଲୁ ₹1,12,020। ତାଙ୍କ ପାଖରୁ ଚାରିଟି ମୋବାଇଲ ଏବଂ ତିନୋଟି ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ଏବଂ ଏଇ ରିଗାର୍ଡ଼ିଂରେ ଆମର ଟିଟିଲାଗଡ଼ ପୁଲିସ ଷ୍ଟେସନରେ 114/30/4/2023ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି under section 489A, 489B, 489C IPC।
ଟିଟିଲାଗଡ଼ରୁ video journalist Mihir ପଟ୍ଟନାୟକଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।